ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ବର୍ଷକୁ କିଛି ମାସ ପାଇଁ ସ୍ୱର୍ଗ ଭୂମିରେ ଓହ୍ଲେଇ ଆସେ। ହଜାର ହଜାର ରଙ୍ଗୀନ ଫୁଲ, ପ୍ରକୃତିର ଏକ ଚମତ୍କାର ମାୟା ଏବଂ ସେହି ସ୍ୱର୍ଗ ଉପରେ ମେଘ, ବରଫ ଓ ଆସ୍ଥା ମଧ୍ୟରେ ଲୁଚି ରହିଥିବା ଏକ ଅଦ୍ଭୁତ ପବିତ୍ର ସ୍ଥାନ ହେମକୁଣ୍ଡ ସାହିବ। ଏହି ଯାତ୍ରା ସହଜ ନୁହେଁ। ଆମକୁ ଚାଲିବାକୁ ପଡ଼ିବ 50ରୁ 60 କିଲୋମିଟର, କିନ୍ତୁ ଶେଷରେ ଆମେ ଯାହା ଦେଖିବା, ଆମର ସବୁ କଷ୍ଟ ମୂଲ୍ୟବାନ ଲାଗିବ। ତ ଆପଣମାନେ ମଧ୍ୟ ଯଦି ଏମିତି ଏକ ସ୍ୱର୍ଗ ଦେଖିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ମୋ ସାଥିରେ। ହ୍ୟାଲୋ ଏଭ୍ରିୱାନ୍, ତ ଭାଇ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ଉତ୍ତରାଖଣ୍ଡରୁ। ତ ଭାଇ, ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ହାୱଡ଼ା ରେଲୱେ ଷ୍ଟେସନରୁ ଏବଂ ମୁଁ ଆସିକି ପହଞ୍ଚି ଯାଇଥିଲି ହରିଦ୍ୱାରରେ ଏବଂ ହରିଦ୍ୱାର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ହୋଟେଲ ନେଇକି ରହିଯାଇଥିଲି, ଯେଉଁଠି ମୋତେ ଦେବାକୁ ପଡ଼ିଥିଲା 700 ଟଙ୍କା। ଏବଂ ଏବେ ମୁଁ ଏଇଠୁ ଯାଉଛି ଗୋବିନ୍ଦ ଘାଟକୁ। ତ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛି, ଯେଉଁଠି ମୋତେ ଦେବାକୁ ପଡ଼ୁଛି 630 ଟଙ୍କା। ହରିଦ୍ୱାର ଛାଡ଼ିବା ସହିତ ଗଙ୍ଗା ମାଙ୍କ ସହ ଆମ ରାସ୍ତା ଆରମ୍ଭ ହୋଇଯାଇଛି। ଦୁଇ ପାଖେ ସବୁଜ ପାହାଡ଼, ତଳେ ବହୁଥିବା ଅଳକନନ୍ଦା ନଦୀ। ମନେ ହେଉଛି ଯେମିତି ପ୍ରକୃତି ନିଜେ କଥା କହୁଛି। ରାସ୍ତା ମଧ୍ୟରେ ଛୋଟ ଛୋଟ ପାହାଡ଼ିଆ ଗାଁ, ସେଠାରେ ଲୋକମାନଙ୍କ ସରଳତା ଆଉ ଗରମ ଚାର ସ୍ୱାଦ, ଅସାଧାରଣ ଅନୁଭୂତି। ତ ଭାଇ, କାଲି ରାତିରେ ମୁଁ ଆସିକି ପହଞ୍ଚି ଯାଇଥିଲି ଯୋଶୀମଠରେ ଏବଂ ସେଠି ଗୋଟେ ହୋଟେଲ ନେଇକି ରହିଯାଇଥିଲି ଏବଂ ଏବେ ମର୍ଣ୍ଣିଂରେ ମୁଁ ଯାଉଛି ଗୋବିନ୍ଦ ଘାଟକୁ। ତ ଭାଇ, ମର୍ଣ୍ଣିଂ 7:30ରେ ମୁଁ ଆସିକି ପହଞ୍ଚି ଯାଇଥିଲି ଗୋବିନ୍ଦ ଘାଟରେ। ସେଠୁ ଗୋଟେ ଟ୍ୟାକ୍ସି ନେଇକି ମୁଁ ପଳେଇ ଆସିଲି ପୁଲନା ଭିଲେଜକୁ ଏବଂ ଟ୍ୟାକ୍ସି ବାଲାକୁ ମୋତେ ଦେବାକୁ ପଡ଼ିଥିଲା 50 ଟଙ୍କା। ଏଇଠୁ ଫାଇନାଲି ମୋର ଭ୍ୟାଲି ଅଫ୍ ଫ୍ଲାୱାର୍ସ ଟ୍ରେକିଂ ଷ୍ଟାର୍ଟ ହେଉଛି। ତ ଏଇଠୁ ମୋତେ 10ରୁ 12 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଘାଙ୍ଗରିଆ ଭିଲେଜକୁ, ଯେଉଁଠିକି ଭ୍ୟାଲି ଅଫ୍ ଫ୍ଲାୱାର୍ସର ଏବଂ ହେମକୁଣ୍ଡ ସାହିବର ବେସ୍ କ୍ୟାମ୍ପ ଅଛି। ମୁଁ ଘରୁ ଏତିକି ପର୍ଯ୍ୟନ୍ତ ସୋଲୋ ଜର୍ଣ୍ଣି କରୁଥିଲି। ତ ଏଇଠୁ ମୋ ସାଙ୍ଗରେ ଗୋଟେ ର୍ୟାଣ୍ଡମ୍ ଫ୍ରେଣ୍ଡ ଜଏନ୍ କରିଛି। ତ ଆମେ ଏବେ ଦୁଇ ଜଣ ଟ୍ରେକିଂ କରୁଛୁ। ତେବେ ଦେଖିପାରୁଥିବେ, ରାସ୍ତାରେ ବହୁତ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ତ ଆମକୁ ଟିକେ ସାବଧାନରେ ଯିବା ପାଇଁ ପଡ଼ିବ। ତ ଆମର ବ୍ୟାଗେଜ୍ ଗୁଡ଼ାକ ବହୁତ ଭାରି ଥିଲା, ତ ସେଇଥିପାଇଁ ବ୍ୟାଗେଜ୍ ଗୁଡ଼ାକୁ ଗୋଟେ ପିଠୁକୁ ଦେଇ ଦେଇଥିଲୁ ଏବଂ ସିଏ ଆମଠୁ ନେଇଥିଲା 500 ଟଙ୍କା। ସକାଳ ସକାଳ ହାଲକା ଥଣ୍ଡା ପବନ, ଚାରିପାଖେ କୁହୁଡ଼ି ଆଉ ସାମ୍ନାରେ ଦେଖାଯାଉଛି ଅସୀମ ପାହାଡ଼ର ଶୃଙ୍ଖଳା। ଟ୍ରେକ୍ ଆରମ୍ଭ ହେଉଛି। ମନରେ ଉତ୍ସାହ ଓ ଟିକେ ଟିକେ ଭୟ ଅଛି, କିନ୍ତୁ ସେହି ଭୟରେ ମଧ୍ୟ ବହୁତ ମଜା ଲାଗୁଛି। ଯେତେ ଭିତରକୁ ଯାଉଛୁ, ପ୍ରକୃତି ସେତେ ଅଧିକ ସୁନ୍ଦର ହେଉଛି। ପାଖରେ ନଦୀର କଳକଳ ଶବ୍ଦ ଆଉ ପକ୍ଷୀମାନଙ୍କର ମିଠା ଗୀତ, ମନଟା ପୁରା ଶାନ୍ତ ହୋଇଯାଉଛି। ଟ୍ରେକ୍ କରିବା ସହଜ ନୁହେଁ। କେତେକ ଜାଗାରେ ନିଶ୍ୱାସ ନେବା ମଧ୍ୟ କଷ୍ଟ ଲାଗୁଛି ଆଉ ପାଦ ଥକି ଯାଉଛି। ଏଠି ଆସି ମନେ ହୁଏ, ଜୀବନରେ ଧୀରେ ଚାଲିବା ମଧ୍ୟ କେତେ ଦରକାର। ନେଚର ଆମକୁ ଶିଖାଏ ସରଳତା, ସହନଶୀଳତା ଓ ସୁନ୍ଦରତା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ଗୋଟେ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଘାଙ୍ଗରିଆ ଭିଲେଜରୁ। ତ ଭାଇ, କାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଘାଙ୍ଗରିଆ ଭିଲେଜରେ। ପୁଲନାରୁ ଆମକୁ 12 କିଲୋମିଟର ଚାଲିକି ଆସିବା ପାଇଁ ପଡ଼ିଲା। ତ ଏଠି ପହଞ୍ଚିଲା ପରେ ମୁଁ ବହୁତ ହି ଥକି ଯାଇଥିଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଘାଙ୍ଗରିଆ ଭିଲେଜରେ ପହଞ୍ଚିକି ଆମେ କାଲି ଗୋଟେ ହୋଟେଲ ନେଇଥିଲୁ, ଯାହାର ପ୍ରାଇସ୍ ଥିଲା 1000 ଟଙ୍କା। ତ ଏବେ ମର୍ଣ୍ଣିଂରେ ଆମେ valley of flowers ଟ୍ରେକିଂ start କରୁଛୁ, ଯାହାର ଡିଷ୍ଟାନ୍ସ ହେବ ଏଇଠୁ 6 କିଲୋମିଟର ଏବଂ ଆମକୁ ଭ୍ୟାଲି ଭିତରକୁ 3 କିଲୋମିଟର ଯିବା ପାଇଁ ପଡ଼ିବ। ତ ଏବେ ଆମେ ଭ୍ୟାଲି ଅଫ୍ ଫ୍ଲାୱାର୍ସର ଏଣ୍ଟ୍ରି ପଏଣ୍ଟରେ ଅଛୁ। ତ ଆମେ ମର୍ଣ୍ଣିଂରୁ ବହୁତ ଶୀଘ୍ର ପଳେଇ ଆସିଥିଲୁ। ଏଠି ଆମର ଏଣ୍ଟ୍ରି କଲୁ ଏବଂ ଆମକୁ ଏଣ୍ଟ୍ରି ଫି 150 ପାର୍ ପର୍ସନ୍ ଦେବା ପାଇଁ ପଡ଼ିଲା। ତ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଭିତରକୁ ଏଣ୍ଟ୍ରି କରିବାର ଟାଇମ୍ ହେଉଛି ସକାଳ 7ଟାରେ। ହଁ, ଏଠି ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଭିତରକୁ ଯାଉଛନ୍ତି, ଆପଣଙ୍କ ଟିଫିନ୍ ସାଙ୍ଗରେ ନେଇକି ଯାଆନ୍ତୁ, କାରଣ ଭିତରେ ଆପଣଙ୍କୁ କିଛି ବି ଖାଇବା ପାଇଁ ମିଳିବନି। ତ ଏଇଠି ଏମିତି ରାସ୍ତାରେ ଆମେ ଏବେ ଯାଉଛୁ। ତ ଏଇଠି ପୁଷ୍ପାବତୀ ନଦୀ ବହିଯାଇଛି, ଯାହାକୁ ଲକ୍ଷ୍ମଣ ଗଙ୍ଗା ନଦୀ ମଧ୍ୟ କୁହାଯାଏ। ବହୁତ ସାବଧାନରେ ଆମକୁ ଯିବା ପାଇଁ ପଡ଼ିବ। ତ ଏବେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଭିତରକୁ ଆମେ ଦୁଇ ଜଣ ହିଁ ଏଣ୍ଟ୍ରି କରିଛୁ। ପଛରେ କେତେ ଜଣ ଆସୁଥିବେ ଆମକୁ ଜଣା ନାହିଁ। ଯେତେବେଳେ ବି ମୁଁ ଏମିତି ସୁନ୍ଦର ରାସ୍ତାରେ ଟ୍ରେକିଂ କରେ, ଗୋଟେ ପ୍ରଶ୍ନ ମୋତେ ବହୁତ ହଇରାଣ କରେ। ସେ ପ୍ରଶ୍ନଟି ହେଉଛି, ମୁଁ କିଏ? କାହା ପାଇଁ ଇଣ୍ଟ୍ରୋଭର୍ଟ ତ କାହା ପାଇଁ ଏକ୍ସଟ୍ରୋଭର୍ଟ, କାହା ପାଇଁ ମିତ୍ର ତ କାହା ପାଇଁ ଶତ୍ରୁ, କାହା ପାଇଁ ସ୍ୱପ୍ନ ତ କାହା ପାଇଁ ତା'ର ପିଲାଦିନ। ମୁଁ ସମସ୍ତଙ୍କ ପାଇଁ ଗୋଟେ ଅଲଗା ମଣିଷ, କିନ୍ତୁ ମୋ ନିଜ ପାଇଁ ମୁଁ କିଏ? ମୁଁ ସମସ୍ତଙ୍କ ଦୃଷ୍ଟିରେ ପିଲାଦିନରୁ ମୋ ନିଜକୁ ଖୋଜି ଆସୁଛି, କିନ୍ତୁ ମୋ ନିଜ ଦୃଷ୍ଟିରେ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ଖୋଜିବାକୁ ଚେଷ୍ଟା କରିନାହିଁ। ଯଦି ଧନ ସମ୍ପଦର ବୋଝ ନଥାନ୍ତା ତ ମୁଁ କିଏ ହେଇଥାନ୍ତି? ଯଦି ମାନ ସମ୍ମାନର ଲୋଭ ନଥାନ୍ତା ତ ମୁଁ କିଏ ହେଇଥାନ୍ତି? ଯଦି ଲୋକମାନେ କ'ଣ ଭାବିବେ ତା'ର ଡର ନଥାନ୍ତା ତ ମୁଁ କିଏ ହେଇଥାନ୍ତି? ଯଦି ମୁଁ କେବଳ ମୁଁ ହିଁ ହେଇଥାନ୍ତି ତ ମୁଁ କିଏ ହେଇଥାନ୍ତି? ତ ଭାଇ, ଏଣ୍ଟ୍ରି ପଏଣ୍ଟରୁ 1 କିଲୋମିଟର ପାଖାପାଖି ଆମେ ଆସିଲୁନି। ଏଇଠୁ 2 କିଲୋମିଟର ଆମକୁ ପୁରା ସିଧା ଚଢ଼ିବା ପାଇଁ ପଡ଼ିବ। ତାପରେ ପ୍ଲେନ୍ ରାସ୍ତାରେ 2 କିଲୋମିଟର ଗଲେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଆସିବ।
ତ ଏଠି ଦେଖିପାରୁଥିବେ, ପୁଷ୍ପାବତୀ ନଦୀ ବୋହିଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ସୋ ଆଜିକା ଟ୍ରେକିଂର ଡିଫିକଲ୍ଟ ପାର୍ଟ ଏଇଠି ସରିଲା ଏବଂ ଏଇଠି ଭ୍ୟୁ କେତେ ବଢ଼ିଆ ଆସୁଛି ଦେଖିପାରୁଥିବେ। ବେସ୍ କ୍ୟାମ୍ପରୁ 5-6 କିଲୋମିଟର ଚାଲିଲା ପରେ ଆମେ ଆସିକି ପହଞ୍ଚିଗଲୁ ଭ୍ୟାଲି ଅଫ୍ ଫ୍ଲାୱାର୍ସରେ। ତ ଏଇ ଜାଗାରୁ ଭ୍ୟାଲି ଅଫ୍ ଫ୍ଲାୱାର୍ସ ଭିତରକୁ 2-3 କିଲୋମିଟର ଆମକୁ ଚାଲିକି ଯିବା ପାଇଁ ପଡ଼ିବ। Valley of Flowers National Park ପ୍ରକୃତିର ଏକ ସଜୀବ ସ୍ୱର୍ଗ। ଏଠାରେ ବର୍ଷା ଋତୁରେ ଶତାଧିକ ପ୍ରକାରର ଫୁଲ ଫୁଟି ଉଠେ। ବ୍ରହ୍ମକମଳ, ନୀଳପପି, କବ୍ରା ଲିଲି, ଆନେମାଲି ଭଳି ବିଭିନ୍ନ ଦୁର୍ଲଭ ଫୁଲ ଏଠିକାର ମୁଖ୍ୟ ଆକର୍ଷଣ। ଏହି ଉଦ୍ୟାନରେ ଫୁଲ ସହିତ ଅନେକ ପ୍ରକାରର ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳିଥାନ୍ତି। ହିମାଲୟାନ ମନାଲ, କସ୍ତୁରୀ ହରିଣ, ସ୍ନୋ ଲିଓପାର୍ଡ ଆଉ କେବେ କେବେ କଳା ଭାଲୁ ମଧ୍ୟ ଦେଖିବାକୁ ମିଳେ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହି ସ୍ଥାନ ସତରେ ଏକ ଅଦ୍ଭୁତ ଅନୁଭୂତି। ଭାଇ, ମୋ ପାଇଁ ଗୋଟେ ବହୁତ ଭାବୁକ କ୍ଷଣ। ତ ଏମିତି ଏକ୍ସପିରିଏନ୍ସକୁ ମୁଁ ଲାଇଫ୍ ଟାଇମ୍ ଭୁଲି ପାରିବିନି ଏବଂ ଆଉ ଥରେ କେବେ ଏମିତି ଏକ୍ସପିରିଏନ୍ସ ପାଇବି ତାହା ବି ମୋତେ ଜଣା ନାହିଁ। Good morning everyone. ତ ଭାଇ, ଆଉ ଗୋଟେ ଦିନ, ଆଉ ଗୋଟେ ନୂଆ ଟ୍ରେକ୍। ତ ଆଜି ଆମେ ଯାଉଛୁ ହେମକୁଣ୍ଡ ସାହିବକୁ, ଯାହାର ଡିଷ୍ଟାନ୍ସ ହେବ ଘାଙ୍ଗରିଆ ଭିଲେଜରୁ 6 କିଲୋମିଟର ଏବଂ ଆମକୁ ଏଇଠୁ ପୁରା ସିଧା 6 କିଲୋମିଟର ଚଢ଼ିବା ପାଇଁ ପଡ଼ିବ, ଯାହାକି ଆମକୁ କଭର କରିବା ପାଇଁ ଲାଗିବ 5ରୁ 6 ଘଣ୍ଟା। ତ ଚାଲନ୍ତୁ ଯିବା, ଦେଖିବା ଏକ୍ସପିରିଏନ୍ସ କେମିତି ରହୁଛି। ସୋ ମର୍ଣ୍ଣିଂ 5:30ରୁ ଆମେ ଟ୍ରେକିଂ ଷ୍ଟାର୍ଟ କରିଥିଲୁ। ଏବେ ବାଜିଲାଣି 7:30। ଭାଇ, 2 ଘଣ୍ଟାରେ ଆମେ 2 କିଲୋମିଟର ହିଁ ଆସିଛୁ, ତ ବହୁତ ଥକିଗଲୁନି। ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ଏବେ ହେଇଗଲା 9:30। 4 କିଲୋମିଟର ପାଖାପାଖି ଆମେ ଆସିଲୁନି। ଏଇ ଜାଗାରୁ ଆମକୁ ଆଇସ୍ ଦେଖିବା ପାଇଁ ମିଳୁଛି, ମାନେ ରାତିରେ ଏଇ ଜାଗାରେ ବହୁତ ହି ଥଣ୍ଡା ହେଇଥିବ। ଏବଂ ଏପଟେ ଆପଣମାନେ ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି। ତ ଏମିତି ଜିନିଷ ହିଁ ମୋତେ ଲାଇଫ୍ରେ ମୋଟିଭେସନ୍ ଦିଏ ଟ୍ରେକିଂ କରିବା ପାଇଁ। ଭାଇ, ଏତିକି କଷ୍ଟରେ ଆମେ ଟ୍ରେକିଂ କରିକି ଏତେ ଉପରକୁ ଆସିଲୁ ଏବଂ ଏବେ ଆମେ ମେଘ ଉପରକୁ ଆସିଗଲୁନି। ମାନେ ଦେଖିପାରୁଥିବେ, ଏଠି ସାଇଡ଼୍ରେ ପୁରା ମେଘ ଦେଖାଯାଉଛି ଏବଂ ଭ୍ୟୁ ଏଠୁ ଅଲ୍ଟିମେଟ୍ ଆସୁଛି, ଯାହାକି ଲାଇଫ୍ ଟାଇମ୍ ମନେ ରହିବ। ଏବେ 5 କିଲୋମିଟର ଆସିଲୁନି, ଆଉ 1 କିଲୋମିଟର ଅଛି। ଅବସ୍ଥା ବହୁତ ହି ଖରାପ ହେଲାଣି। 6 ଘଣ୍ଟାର ଟ୍ରେକିଂ ପରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହେମକୁଣ୍ଡ ସାହିବ ଗୁରୁଦ୍ୱାରାରେ। ତ ଭାଇ, ହେମକୁଣ୍ଡ ସାହିବ ଗୁରୁଦ୍ୱାରା ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ ଅବସ୍ଥିତ। ଏହା ସମୁଦ୍ର ପତନରୁ ପ୍ରାୟ 15,200 ଫୁଟ ଉଚ୍ଚତାରେ ଅବସ୍ଥିତ। ଚାରିପଟେ ବରଫ ଢାଙ୍କି ରହିଥିବା ପାହାଡ଼ ଏବଂ ଏକ ଶାନ୍ତ ପବିତ୍ର ପୁଷ୍କରିଣୀ। ଏହା ହେଉଛି ଶିଖ ଧର୍ମର ଏକ ଅତ୍ୟନ୍ତ ପବିତ୍ର ତୀର୍ଥସ୍ଥଳ। ଏଠାରେ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀ ପୂର୍ବଜନ୍ମରେ ଧ୍ୟାନ କରିଥିଲେ ବୋଲି ବିଶ୍ୱାସ କରାଯାଏ ଏବଂ ଏହି କଥା ତାଙ୍କର ପବିତ୍ର ଗ୍ରନ୍ଥ ଦଶମ ଗ୍ରନ୍ଥରେ ଉଲ୍ଲେଖ ଅଛି। ତ ଗୁରୁଦ୍ୱାରାରେ ଗୋଟେ ଘଣ୍ଟା ପାଖାପାଖି ଆମେ ରହିଥିଲୁ ଏବଂ ଏବେ ତଳକୁ ଓହ୍ଲାଇବା ଷ୍ଟାର୍ଟ କରୁଛୁ। ଏବେ ଦେଖିପାରୁଥିବେ, ମେଘ ପୁରା ଢାଙ୍କିଗଲାନି, ତ ବର୍ଷା ହେବାର ଚାନ୍ସ ଅଛି। ତ ଏବେ ଟାଇମ୍ ହେଇଗଲାଣି 12:30। ତ ଗୋଟିଏ ବଢ଼ିଆ ଏକ୍ସପିରିଏନ୍ସ ସହିତ ଏଇଠୁ ଆମେ ତଳକୁ ଯାଉଛୁ।
स्टीप ट्रैक था। कल मैं वैली ऑफ फ्लावर्स का ट्रैक किया था, तो मुझे लग नहीं रहा था कि मैं आज ये ट्रैक कर पाऊँगा, लेकिन महादेव का नाम लेके मैं फाइनली ये ट्रैक कंप्लीट कर दिया। एंड लास्ट टाइम मैं बहुत ज़्यादा इमोशनल था, लेकिन फिर भी यही लाइफ है। लाइफ में ऊपर नीचे चलता रहता है।
एंड अभी आप लोग देख सकते हैं यहाँ पे नीचे उतरने के लिए पूरा ढलान है, पूरा नीचे जाना पड़ेगा। आराम से, कोई दिक्कत नहीं हो रहा है। धीरे धीरे मैं चल रहा हूँ। आने में मुझे 6 घंटे के आसपास लगा। अभी मुझे इतना लग रहा है 2 घंटे में मैं नीचे पहुँच जाऊँगा। तो यही है भाई, यही है लाइफ। लाइफ में ऊपर नीचे चलता रहता है और कोई भी बड़ा दुख आए तो उसके बाद एक ढलान आएगा, यानी एक सुख भी आएगा। तो यही है,